ବରଗଡ଼ର ଚାଷୀ ଭାଇମାନଙ୍କର ଲାଗି ଶ୍ୟାମଲା ଏଗ୍ରୋ ସଲ୍ୟୁସନ୍ସ ଗୋଟେ ବହୁତ ବଢ଼ିଆ ଅଫର୍ ନେଇକରି ଆସିଛେ। ଟ୍ରାକ୍ଟରର ଯଦି ପ୍ରାଇସ୍ ଦେଖମା, ଅନ୍ ରୋଡ୍ ପ୍ରାଇସ୍ ମାତ୍ର 10,75,000ରେ ହିଁ ମିଳିଯିବା। ସାଙ୍ଗେ ରୋଟାଭେଟର ଗୋଟେ ବି ଫ୍ରି ମିଳିଯିବା। 6 ଫୁଟିଆ ରୋଟାଭେଟର ବିଲକୁଲ ଇତାର ସାଙ୍ଗେ ଫ୍ରି ପାଇପାରିବେ। କିନ୍ତୁ ଏଥିରେ ଆପଣଙ୍କୁ ଏକ୍ସଚେଞ୍ଜ ଅଫର୍ ନାଇଁ ମିଳିପାରେ। ଆପଣ ପୁରୁଣା ଟ୍ରାକ୍ଟର ଏଥିରେ ଏକ୍ସଚେଞ୍ଜ ନାଇଁ କରିପାରନ୍। ତ ଟ୍ରାକ୍ଟର ଦେଖିପାରୁଥିବେ, ଟାଇଗର DI 55 third। ଏଥିରେ ଆପଣଙ୍କୁ ପଛଆଡ଼େ 16 28ର ଟାୟାର ମିଳିଯିବା, ଆଗାଡ଼େ 9 5 20 ସାଇଜ୍ର ଟାୟାର ମିଳିଯିବା। ଟ୍ରାକ୍ଟର ଦେଖିପାରୁଥିବେ, ଏଇଟା ହେଉଛି 55 HP କ୍ୟାଟେଗୋରୀର। କମ୍ପାନୀ କ୍ଲେମ୍ କରୁଛି 55 HP category। କେଁଥିର୍ ଲାଗି ଏଥିରେ ଟର୍କ ବେଶୀ ରହୁଛେ, ପାୱାର ବେଶୀ ରହୁଛେ। ଏଥିରେ ଟର୍କ ରହୁଛେ 235 ଏନ୍ଏମ୍ର ଟର୍କ। ଇଞ୍ଜିନ୍ ଯଦି ଦେଖମା ତ ଇଞ୍ଜିନ୍ CC ରହୁଛେ 3532 ସିସିର। ଏକ୍ସେଲ୍ ଯଦି ଦେଖମା ତ ଏକ୍ସେଲ୍ ଦେଖିପାରୁଥିବେ, କାରାରୋର ଏକ୍ସେଲ୍ ମିଳିଯିବା, ଯେନ୍ଟାକି fully water sealed puddling special axle ଇତାଇ କହେସନ୍, ଯେନ୍ଟାକି କାଦୋ କାମ କରବା ଲାଗି ସବୁଠାନୁ ବେଷ୍ଟ ରହେବା। ଏଥିରେ ଯଦି ଗିୟର ବକ୍ସ ଦେଖମା ତ ଏଥିରେ ଲୋ, ମିଡ଼ିୟମ୍, ହାଇ ଗିୟର ବକ୍ସ ମିଳିଯିବା, ମାନେ 12 ଫରୱାର୍ଡ଼ ପ୍ଲସ୍ 3 ରିଭର୍ସର ଫୁଲ୍ଲି କନଷ୍ଟାଣ୍ଟ ମେସ୍ ଗିୟର ବକ୍ସ ମିଳିଯିବା। PTO power ଯଦି ଦେଖମା ତ 46.5 ଏଚ୍ପିର PTO power ମିଳିଯିବା। ବ୍ୟାକ୍ ସାଇଡ୍ ଇନବୋର୍ଡ ରିଡକ୍ସନ୍ ବାଲା ରିୟର ଏକ୍ସେଲ୍ ମିଳିଯିବା। ଲିଫ୍ଟିଂ କାପାସିଟି ଦେଖମା ତ 2200 କେଜିର ଲିଫ୍ଟିଂ କାପାସିଟି ମିଳିଯିବା। ଇ ଜାଗାରେ ଡବଲ୍ DCV valve ମିଳିଯିବା, ମାନେ ଟ୍ରଲି ଟିପିଂ କାମ କିମ୍ବା ଫ୍ୟୁଚରକେ ନେଇକରି ହେଭି ଇମ୍ପ୍ଲିମେଣ୍ଟ ବି ଚଲେଇ ପାରବେ ଆରାମସେ। ଆଉ ଯଦି ମାଇଲେଜ୍ ଦେଖମା ତ ମାଇଲେଜ୍ କମ୍ପାନୀ କ୍ଲେମ୍ କରୁଛେ ପାଖାପାଖି 5.5ରୁ 6 ଲିଟର ପାଖାପାଖି ହିଁ ଡିଜେଲ ଖପତ କରୁଛେ। ଟ୍ରାକ୍ଟର 55 HP କ୍ୟାଟେଗୋରୀର, କିନ୍ତୁ ଡିଜେଲ ଯେନ୍ଟା ଖାଇବା ପାଖାପାଖି 50 HP କ୍ୟାଟେଗୋରୀର ଭଳିଆ ହିଁ ଡିଜେଲ ଖାଇବା। ଯଦି ଆପଣଙ୍କୁ ଏ ଟ୍ରାକ୍ଟର ପସନ୍ଦ ଲାଗୁଛେ ତ ଭିଜିଟ୍ କରୁନ୍ ଶ୍ୟାମଲା ଏଗ୍ରୋ ସଲ୍ୟୁସନ୍ସ, ବରଗଡ଼।